ଆସିଗଲା ମୋର ପାଠ ପଢ଼େଇ ବୋହୂ। ହଁ, କ'ଣ ହେଲା? କ'ଣ ନା ରୋଷେଇ କରିବ, ଯାହା ହାତ ରୋଷେଇ କରିବ। ଛି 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 ଛି। ହଇଲୋ ଏଇ କହିଦଉଛି, ଖାଇବା ଯେମିତି ଭଲ ହବ। ଯଦି ଖାଇବା ଟିକେ ଏପଟ ସେପଟ ହେଇଥିବ ନା, ତାହେଲେ ଚିହ୍ନିବୁ ଇଏ ସୁଲେଖା କିଏ। ଆରେ ନେ ବା, ଜଲ୍ଦି ନେ ବା, କ'ଣ କରୁଛୁ? ସୁଲେଖା ଭଲ ପାଏ ଭାରତୀକୁ। ନମସ୍କାର, ଜୟ ଜଗନ୍ନାଥ। ମଧୁର ସଂସାରର ସୁଲେଖା ଆପଣମାନଙ୍କ ସାମ୍ନାରେ ଅଛି। ଇଶା ଆସିଛି। ଇଶା ଆମର ଶାଢ଼ୀ ମାନେ ଗ୍ଲାମର ଇଣ୍ଡିଆ ଫ୍ୟାସନ୍ ଆଣ୍ଡ ଡିଜାଇନର ସେ ହେଉଛି ଏମ୍ପ୍ଲୟି। ଯେହେତୁ ମୋ ବୋହୂକୁ, ବୋହୂର ଡିଜାଇନ୍ ବହୁତ ଭଲ ଥିଲା, ତ ଶାଶୁ ଆଉ ସହିପାରିଲାନି, ତ ଚାହିଁଲା ବୋହୂକୁ ଆଉଟ୍ କରିକି ଆଉ ଗୋଟେ ଝିଅକୁ ଆଣିବା ପାଇଁ। ଏ ଖାଲି ତାକୁ ଏମ୍ପ୍ଲୟି ନୁହେଁ, ଆଉ କିଛି ଅଲଗା କରିବାର ଇଶା ସୁଲେଖା ମୁଣ୍ଡରେ ଅଛି। ତ ସୁଲେଖା ଏକଦମ ମୂର୍ଖ, ଗୋଟେ ସମ୍ପୂର୍ଣ୍ଣ ମୂର୍ଖ ସ୍ତ୍ରୀ ଲୋକଟେ। ଗୋଟେ ଯୌଥ ପରିବାରରେ ଗୋଟେ ମୂର୍ଖ ସ୍ତ୍ରୀ ଲୋକର ଚିନ୍ତାଧାରାକୁ ସମ୍ପୂର୍ଣ୍ଣ ରୂପେ ମାନେ ଭାଇଷ୍ଟ କରୁଛି ଭାରତୀ। ଭାରତୀ ସବୁବେଳେ ଭାରତୀ ବୁଦ୍ଧିରେ ଚାଲିଛି, ମୋର କିଛି ବୁଦ୍ଧି ନାହିଁ ଆଜ୍ଞା। ଆଉ ବୋହୂ ମୋର ବହୁତ ଭଲ, ଗୋଟେ ଶିକ୍ଷିତ ଝିଅ, ଯିଏକି ସେ ଜଣେ ବି ରିପୋର୍ଟର। ତ ସେ ସହିପାରୁନି। ଡାଇଲଗ୍ କହିବି କି? ଆହା, ଆସିଗଲା ମୋର ପାଠ ପଢ଼େଇ ବୋହୂ। ହଁ, କ'ଣ ହେଲା? କ'ଣ ନା ରୋଷେଇ କରିବ, ଯାହା ହାତ ରୋଷେଇ କରିବ। ଛି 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 ଛି। ହଇଲୋ ଏଇ କହିଦଉଛି, ଖାଇବା ଯେମିତି ଭଲ ହବ। ଯଦି ଖାଇବା ଟିକେ ଏପଟ ସେପଟ ହେଇଥିବ ନା, ତାହେଲେ ଚିହ୍ନିବୁ ଇଏ ସୁଲେଖା କିଏ। ଆରେ ନେ ବା, ଜଲ୍ଦି ନେ ବା, କ'ଣ କରୁଛୁ ଏଠି?
ଆପଣ କାହାକୁ ଭଲ ପାଉଛନ୍ତି, ଆପଣ ବୋହୂକୁ ନା?
ମୁଁ ଆକ୍ଚୁଆଲି ପରିବାରରେ ଭାରତୀକୁ ଭଲ, ମାନେ ସୁଲେଖା ଭଲ ପାଏ ଭାରତୀକୁ ଅନସ୍କ୍ରିନ୍ରେ, ବଟ୍ ଅଫ୍ ସ୍କ୍ରିନ୍ରେ ମୁଁ ଆମର ଆକ୍ଚୁଆଲି ସତ କଥା ହେଲା, ଗୋଟେ ବହୁତ ବଢ଼ିଆ ବଣ୍ଡିଙ୍ଗ ଆମମାନଙ୍କ ଭିତରେ ଅଛି। ମଧୁର ସଂସାର ଯଦି ଦର୍ଶକମାନଙ୍କ ହୃଦୟକୁ ସ୍ପର୍ଶ କରିଛି, ଓନ୍ଲି because of hour ଟିମ୍ର ଯେଉଁ ବଣ୍ଡିଙ୍ଗଟା। ଆମମାନେ ଯେଉଁ ପରିବାରରେ ଅଛୁ, ସେ ପରିବାରରେ ଆମର ଯିଏ ଡାଇରେକ୍ଟର ହାଜରା ସାର୍, ସିଏ ଆମକୁ ଗୋଟେ ପରିବାର ଭିତରେ ବାନ୍ଧିକି ରଖିଛନ୍ତି। ଆଉ ମୁଁ କହିବି, ଯେଉଁଠି ଡିସିପ୍ଲିନ୍ ଅଛି ସେଇଠି ସକ୍ସେସ୍ ଅଛି। ଆଜି ପର୍ଯ୍ୟନ୍ତ ଆମର କୌଣସି ଆର୍ଟିଷ୍ଟ ମାନେ ଡିସିପ୍ଲିନ୍ ହେଇନାହାନ୍ତି। ଯଦି ବି ଇନଡିସିପ୍ଲିନ୍ ହେବାକୁ ଚାହିଁବେ, ତ ତାକୁ ହାଜରା ହିଁ ମାନେ କଣ୍ଟ୍ରୋଲରେ ରଖିବେ। I Hope ଆପଣମାନଙ୍କୁ ସମସ୍ତଙ୍କୁ ମଧୁର ସଂସାର ବହୁତ ଭଲ ଲାଗିବ। ସୁଲେଖାର ଚରିତ୍ର ଏକଦମ ଭିନ୍ନ ଧରଣର। ସୁଲେଖା ଆଗକୁ ଆଗକୁ ଆହୁରି ଭୟଙ୍କର ଭୟଙ୍କର ସବୁ ଷଡ଼ଯନ୍ତ୍ର ଚଲେଇବ। ଇଶା ଆସିଲା, ଇଶାକୁ ମାନେ କ'ଣ, ଇଶାକୁ ନେଇକି ବହୁତ ସାରା କିଛି ଟ୍ୱିଷ୍ଟ ଅଛି ଷ୍ଟୋରିରେ। ଆପଣମାନେ ଦେଖନ୍ତୁ ମଧୁର ସଂସାର ଜି ସାର୍ଥକରେ 7ଟାରୁ 7:30। ଜମାରୁ ଭୁଲିବେନି ଦେଖିବାକୁ। ଆଉ କ'ଣ କହିବି? Thank you so much, love you all. ଆଉ ହଁ, ଆପଣ ଭିଉଅର୍ସ ମାନେ ହେଉଛନ୍ତି କଳାକାରମାନଙ୍କର ଦର୍ଶକ। ଆପଣମାନଙ୍କ ହୃଦୟରେ କଳାକାରମାନଙ୍କୁ ସ୍ଥାନ ଦେଇଛନ୍ତି ବୋଲି ଆଜି ଆପଣମାନଙ୍କ ସାମ୍ନାରେ ମୁଁ ଅଛି। ଏଇ ଛୋଟିଆ କୁନି କଳାକାରଟେ ଅଛି, କୁନି ନୁହେଁ, ବୁଢ଼ୀ କଳାକାରଟେ ଅଛି। ତ ମୁଁ ଚାହେଁ ଏମିତି ସାରା ଜୀବନ ରହିବା ପାଇଁ, ଏମିତି କାମ କରୁ କରୁ ମୋ ଜୀବନ ବି ଚାଲିଯାଉ ଆପଣଙ୍କ ଏଇ ଦର୍ଶକମାନଙ୍କ ପାଇଁ। ତ ଦର୍ଶକମାନେ ହେଉଛନ୍ତି ମୋ ଭଗବାନ। ସବୁ ଦର୍ଶକମାନଙ୍କୁ love you, love you all.
ନମସ୍କାର, ମୁଁ ହେଲି ଶ୍ରୁତି, ଆପଣଙ୍କର ପ୍ରିୟ ଧାରାବାହିକ ମଧୁର ସଂସାର। ଆଉ ମୋ ରିଅଲ୍ ନେମ୍ଟି ହେଲା ମୋନାଲିସା ସାହୁ। ଆମର ବାକି କଳାକାରମାନେ ତ ସମସ୍ତେ କହିସାରିଲେଣି କି ଆମ ସିରିଏଲଟା କେମିତି କ'ଣ କ'ଣ ଚାଲିଛି, କ'ଣ ନାହିଁ। ତ ମୁଁ ବାସ୍ ସର୍ଟକଟ୍ରେ ଏତିକି କହିବି କି ଆମ ସିରିଏଲ ଏମିତି ଗୋଟେ ସିରିଏଲ ଆପଣ ଯେଉଁଥିରେ କି ପ୍ରତ୍ୟେକଟି ଅଧ୍ୟାୟରେ କିଛି ନୂଆ ନୂଆ ଛୁଙ୍କା ପାଇବେ, ସବୁବେଳେ ଗୋଟେ ନୂଆ ନୂଆ ମସଲା ପାଇବେ ତା ଭିତରେ। କି କେବେ ଆମ ଷ୍ଟୋରିଟା ଗୋଟେ ଲାଇନ୍ରେ ହିଁ ଚାଲେନି, ସବୁବେଳେ ଚେଞ୍ଜ ଓଭର ହେଉଥାଏ ଆମ କାହାଣୀରେ। ତ ସେଇ ସବୁ କାହାଣୀର ଟ୍ୱିଷ୍ଟ ଆଉ ଟ୍ୱିଷ୍ଟ ଗୁଡ଼ାକ ସବୁ ଆପଣ ଯଦି ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ଡେଫିନେଟଲି ଆମ ସିରିଏଲ ଦେଖନ୍ତୁ ସୋମବାରରୁ ଶନିବାର ସନ୍ଧ୍ୟା 7ଟାରେ କେବଳ ଜି ସାର୍ଥକରେ। ମୁଁ ହେଉଛି ଏଥିରେ ଆମର ଯିଏ ଧାରାବାହିକର ନାୟିକା ମାନେ ମଧୁ, ତାଙ୍କର ନଣନ୍ଦ। ନଣନ୍ଦ ତ ନୁହଁ, ତାଙ୍କର ଭଉଣୀଟିଏ ପରି ମୁଁ ସବୁବେଳେ ତାଙ୍କୁ ସପୋର୍ଟ କରି ଆସେ। ଘରେ ଯାହା ବି ସିଚୁଏସନ୍ ଥାଉ, ଯାହା ବି ଖରାପ ସମୟ ଥାଉ କି ଭଲ ସମୟ ଥାଉ, ସବୁବେଳେ ମୁଁ ତାଙ୍କ ସାଇଡ଼୍ରେ ହିଁ ଥାଏ। ତ ସବୁବେଳେ ମୋର ଏଇ ସପୋର୍ଟ ତାଙ୍କ ପାଇଁ ରହିଛି, ଆଗକୁ ମଧ୍ୟ ରହିବ, ଯେହେତୁ ସେ ମୋର ପ୍ରିୟ ଭାଉଜ, ମୋ ମଧୁ ଭାଉଜ। ଏମିତି ବହୁତ ଥର ହେଇଛି କି ଆମର ଅଲଗା ଅଲଗା ଯେତେବେଳେ ଆମ କାହାଣୀରେ ନୂଆ ନୂଆ ମୋଡ଼ ଆସେ, ସେତେବେଳେ ଆମେ ଯେତେବେଳେ ମୋ ଭାଇ ଭାଉଜଙ୍କ ଲାଇଫକୁ କେହି ଜଣେ ଏଣ୍ଟର କରେ, ଯେମିତି ରିସେଣ୍ଟଲି ଇଶା ଆସିଛନ୍ତି, ତାଙ୍କ ପୂର୍ବରୁ ଶୀତଲ ଥିଲେ, ଏମିତି ବହୁତ ସାରା ଜିନିଷ ହେଇଛି ଆମ ସିରିଏଲରେ। ତ ଯେତେବେଳେ ମୋ ଭାଇ ଭାଉଜଙ୍କ ଲାଇଫକୁ କେହି ବି ଏଣ୍ଟର କରନ୍ତି, ତ ସେତେବେଳେ ମୁଁ, ମୋ ଭାଉଜ ଆଉ ମୋ ଭାଇ ଆମେ ମିଶିକି ସେସବୁକୁ ସାମ୍ନା କରିଥାଉ। ସେଥିପାଇଁ କେତେବେଳେ ଆମକୁ ଡକାୟତ ହେବାକୁ ପଡ଼ିଛି, ତ କେତେବେଳେ ମୋତେ ଚାକରାଣୀ ବି ହେବାକୁ ପଡ଼ିଛି। ଆଉ ରୂପ ବଦଳେଇ ବଦଳେଇ ଆମେ ମୋ ଭାଉଜଙ୍କ ଲାଇଫର ସବୁ ପ୍ରୋବ୍ଲେମକୁ ସଲ୍ଭ କରୁ। ଆଉ ସେଥିରେ ଲିଡ୍ ନିଅନ୍ତି ମୋ ଭାଉଜ, କାହିଁକିନା ଆପଣ ଜାଣିଥିବେ ମଧୁ ଭରଦ୍ୱାଜ ଏତେ ସହଜ ଝିଅଟିଏ ନୁହଁ, ବହୁତ।
ଗୋଟେ ଶକ୍ତିଶାଳୀ ଝିଅଟିଏ, ଗୋଟେ ମା ସ୍ୱରୂପୀ ଝିଅଟିଏ। ତ ଆମ କାହାଣୀକୁ ଏମିତି ହିଁ ଦେଖୁଥାନ୍ତୁ, ଆମକୁ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ। ରିଅଲ୍ ଲାଇଫ୍ରେ ବି ସେମିତି ଗୋଟେ ଭାଉଜ ନଣନ୍ଦ ତ ନୁହଁ, ମୋ ବଡ଼ ଭଉଣୀ ମୋ ପାଇଁ ଯେମିତି, ମୋ ଭାଉଜ ମଧ୍ୟ ମୋ ପାଇଁ ସେମିତି ହିଁ ରହିବେ। ଏବଂ ସମସ୍ତଙ୍କର ନଣନ୍ଦ ଭାଉଜର ରିଲେସନସିପ୍ଟା ଏମିତି ଭଉଣୀ ଭଉଣୀ ହେଇକି ରହିବା ଦରକାର, କାହିଁକିନା ସେ ବି ଗୋଟେ ଝିଅ। ତ ଯେମିତି ମୋ ପାଇଁ ମୋ ବଡ଼ ଭଉଣୀ, ଠିକ୍ ସେମିତି ମୋ ଭାଉଜ ବି ମୋ ପାଇଁ ମୋ ବଡ଼ ଭଉଣୀ ପରିକା ହିଁ ହେବେ।